ଅଫିସରଙ୍କୁ ଚଲାଇ ଚଲାଇ ନେଲେ, ମଦ ଭାଟି ଭାଙ୍ଗିଲେ। ବାରମ୍ବାର ଅଭିଯୋଗ ପରେ ପ୍ରଶାସନ ନ ଶୁଣିବାରୁ ମହିଳାମାନେ ତାତିଲେ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ କୁକୁଡ଼ା ବାହାଲି ଗାଁରେ ମଦ ଭାଟିକୁ ବିରୋଧ କରି ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ପରେ ଅବକାରୀ ଏବଂ ପୋଲିସ ବିଭାଗ ବିଳମ୍ବରେ ପହଞ୍ଚିବାରୁ ପୋଲିସକୁ ଚଲାଇ ଚଲାଇ ନେଲେ ମହିଳାମାନେ। ପାଖ ଜଙ୍ଗଲରେ ଥିବା ଦେଶୀ ରନ୍ଧା ଜାଗା ଦେଖାଇବା ସହିତ ରନ୍ଧା ମଦ, ମହୁଲ ପୋଚ ନଷ୍ଟ କଲେ। ଘଟଣାସ୍ଥଳରୁ ଦୁର୍ବୃତ୍ତ ଫେରାର ଥିବା ବେଳେ ତଦନ୍ତ କରୁଛି ଅବକାରୀ ବିଭାଗ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁଶାନ୍ତ କୁମାର ନାଗ, ରେଢ଼ାଖୋଲ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସୁଶାନ୍ତ, ମହିଳାମାନେ ବାରମ୍ବାର ଅଭିଯୋଗ କରିଥିଲେ, ଅଭିଯୋଗ ସତ୍ତ୍ୱେ କାହିଁକି ପୋଲିସ ପ୍ରଶାସନ ପକ୍ଷରୁ କୌଣସି ଆକ୍ସନ ନିଆଯାଇ ନଥିଲା ଏବଂ ଆଜି ଯେତେବେଳେ ବି ଅବଗତ କରାଯାଇଥିଲା ସେ ସମୟରେ ବି ପୋଲିସ କାହିଁକି ବିଳମ୍ବରେ ପହଞ୍ଚିଲା? ସୁଶାନ୍ତ।
ଦେଖନ୍ତୁ ମନ୍ଦାକିନୀ, ଏଇ ଯୋଉ ଘଟଣା ଘଟିଛି ରେଢ଼ାଖୋଲ କୁକୁଡ଼ାବାହାଳି ପଞ୍ଚାୟତରେ, ବିଳମ୍ବରେ କାଲି ଗତ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିଥିଲେ ଯେ ଆମ ସ୍କୁଲ ଆଗ ପଟେ ରହିଛି ମଦ ଭାଟି, ସ୍କୁଲ ପଛପଟେ ରହିଛି ରସ ଭାଟି। ଏ ଘଟଣାକୁ ନେଇନା ସେମାନେ ଅଭିଯୋଗ କରିଥିଲେ, କିନ୍ତୁ ପ୍ରଶାସନ ବାରମ୍ବାର ଅଭିଯୋଗ କରିକି ପ୍ରଶାସନ ନୀରବ ସାଜିଥିଲା। ଏଠି ଗୋଟେ ପ୍ରଶ୍ନ ଉଠୁଥିଲା ଯେ ଜାଣି ଶୁଣି ଏଠି ଅବକାରୀ ବିଭାଗ ବା ସ୍ଥାନୀୟ ଯୋଉ ପୋଲିସ ରହିଛି କରୁନାହିଁ କି, ପଦକ୍ଷେପ ନେଉନାହିଁ କି? ଏ ଘଟଣାକୁ ନେଇକିନା ସେମାନେ କାଲି ଯାଇଥିଲେ, କିନ୍ତୁ ଆଜି ସକାଳୁ ସକାଳୁ ସେମାନେ ଭୋର ସକାଳୁ ଉଠିଛନ୍ତି ଆଉ ସମସ୍ତେ ଶତାଧିକ ମହିଳା, ପାଖାପାଖି 100ରୁ 200 ମହିଳା ଏକାଠି ହୋଇଛନ୍ତି। ପୋଲିସକୁ ଖବର ଦେଇଛନ୍ତି, ଅବକାରୀ ବିଭାଗକୁ ଖବର ଦେଇଛନ୍ତି, କିନ୍ତୁ ଅବକାରୀ ବିଭାଗ ପହଞ୍ଚିଲା ନାହିଁ। 4 ଘଣ୍ଟା ବିତି ଯାଇଥିଲା, ତା ଭିତରେ ସେମାନେ କିନ୍ତୁ ଏକାଠି ହେଇଛନ୍ତି। ଆଉ ଯୋଉ ଗାଁ ପାଖରେ ପୁରା ପାଖରେ ଲାଗିକିନା ନାଳ ରହିଛି, ସେ ନାଳର ବୁଦା ମୂଳେ ଗାତ ଖୋଲା ହେଇଛି, ଚୁଲି ଜଳୁଛି, କିନ୍ତୁ ଠିକ ସମୟରେ ଯେତେବେଳେ ପହଞ୍ଚିଲା ବେଳକୁ ଯେଉଁମାନେ ରାନ୍ଧୁଥିଲେ ସେମାନେ ଫେରାର ମାରିଛନ୍ତି। କିନ୍ତୁ ଏଠି ଦେଖିବାକୁ ଗଲେ ଖାଲି ଗୋଟିଏ ଜାଗାରେ ନୁହେଁ, 4ଟି 5ଟି ଭାଟି ପାଖାପାଖି ରହିଛି ଗାଁ ପାଖରେ। ଆଉ ସେଇ ଯୋଉ ଭାଟି ରହିଛି, ପ୍ରତ୍ୟେକ ବୁଦା ମୂଳ ପାଖରେ ବଡ ଗାତ ଖୋଳା ହେଇଛି, ଗାତ ଭିତରେ ମହୁଲ ପଚ, ଜରି ଭିତରେ ମହୁଲ ପଚ ରହିଛି, ଡେକ୍ଚି ଆଉ ସେଇ ଯୋଉ ମଦ ବୋତଲ ବୋତଲ ମଦ ବୁଦା ମୂଳରେ ସବୁ ରଖା ଲୁଚା ଯାଇଛି। ତାକୁ ସବୁ ଖୋଜିକିନା ବାହାର କରୁଛନ୍ତି। ଏବେ ବି ଉତ୍ତେଜନା ରହିଛି ଗାଁ ପାଖରେ ଏବଂ ଅବକାରୀ ବିଭାଗ ବିଳମ୍ବରେ ପହଞ୍ଚିବାରୁ ତାକୁ ଚଲେଇ ଚଲେଇ ନେଇଛନ୍ତି ସେଇ ଯୋଉ ମଦ ଭାଟି ଯୋଉଠି ଗାଁ ପାଖରେ ଯୋଉ ନାଳ।
ନିହାତି ଭାବରେ ସୁଶାନ୍ତ, ଇଏ ମହିଳାମାନଙ୍କର ଅଭିନବ ପ୍ରତିବାଦ ଯେ ପୋଲିସକୁ ଚଲାଇ ଚଲାଇ ମଦ ଭାଟି ପର୍ଯ୍ୟନ୍ତ ନେଇଛନ୍ତି, ପୋଚ ବିନଷ୍ଟ କରିଛନ୍ତି, ମହୁଲ ବିନଷ୍ଟ କରିଛନ୍ତି। ତ ସୁଶାନ୍ତ, ଯୋଉ ଦୁର୍ବୃତ୍ତମାନେ ଏ କାମ କରୁଥିଲେ ବା ମଦ ରନ୍ଧା କାର୍ଯ୍ୟରେ ନିୟୋଜିତ ଥିଲେ, ସେମାନେ ବର୍ତ୍ତମାନ ଯେହେତୁ ସେଇ ଜାଗାରୁ ଫେରାର ଅଛନ୍ତି, ସେମାନଙ୍କୁ ଧରିବା ପାଇଁ ପୋଲିସ କଣ ବର୍ତ୍ତମାନ ପଦକ୍ଷେପ ଗ୍ରହଣ କରିଛି?
ଆମେ ପଚାରିଥିଲୁ, ଅବକାରୀ ବିଭାଗକୁ ପଚାରିଥିଲୁ, ସେମାନେ ପହଞ୍ଚିଲା ବେଳେ ଉତ୍ତେଜନା ରହିଥିଲା ଯେ କିଭଳି ଭାବରେ ବିଳମ୍ବରେ ପହଞ୍ଚିଲେ, ଆପଣ ଜାଣି ଶୁଣିକିନା।
ଓକେ ସୁଶାନ୍ତ, ଯେମିତି ଆପଣ ସୂଚନା ଦଉଥିଲେ ଯେ ଗୋଟିଏ ପଟେ ମହିଳାମାନେ ବାରମ୍ବାର ଅଭିଯୋଗ କରୁଥିଲେ, କିନ୍ତୁ ପୋଲିସ ପ୍ରଶାସନ ଶୁଣୁନଥିଲା। ଆଜି ଯେତେବେଳେ ଅବଗତ କରାଯାଇଥିଲା କିନ୍ତୁ ପୋଲିସ ବିଳମ୍ବରେ ପହଞ୍ଚିଥିଲା, ଯୋଉଥିପାଇଁ ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି ବୋଲି ମହିଳାମାନେ ଇଏ ଅଭିଯୋଗ ବି ଆଣିଛନ୍ତି। ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।